ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବିଦ୍ୟାଂ ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଓଁ ଶ୍ରୀ ଏକାଦଶୀ ମାହାତ୍ମ୍ୟ ମୋକ୍ଷଦା ଏକାଦଶୀ। ଯୁଧିଷ୍ଠିର କହିଲେ, ହେ ଦେବ ଦେବେଶ, ହେ କୃଷ୍ଣ, ମୁଁ ଆପଣଙ୍କୁ ବନ୍ଦନା କରୁଅଛି। ଆପଣ ତ୍ରିଲୋକର ସୁଖଦାୟକ, ବିଶ୍ୱେଶ୍ୱର, ବିଶ୍ୱକର୍ତ୍ତା, ପୁରୁଷୋତ୍ତମ। ମୋର ଗୋଟିଏ ସନ୍ଦେହ ଅଛି। ଲୋକ ହିତାର୍ଥେ ଓ ପାପ କ୍ଷୟ ନିମିତ୍ତ ଆପଣଙ୍କୁ ନିବେଦନ କରୁଅଛି। ଅଗ୍ରହାୟଣ ମାର୍ଗଶିର ମାସର କୃଷ୍ଣ ଶୁକ୍ଳ ପକ୍ଷରେ ଯେଉଁ ଏକାଦଶୀ, ତାହାର ନାମ କ'ଣ? ତାହାର ବିଧି ମଧ୍ୟ କ'ଣ ଓ କେଉଁ ଦେବତା ଏହି ଏକାଦଶୀରେ ପୂଜିତ ହୁଅନ୍ତି, ତାହା ମୋ ନିକଟରେ ବର୍ଣ୍ଣନା କରନ୍ତୁ। ଶ୍ରୀକୃଷ୍ଣ କହିଲେ, ହେ ମହାରାଜ, ତୁମେ ଉତ୍ତମ ପ୍ରଶ୍ନ ଜିଜ୍ଞାସା କରିଅଛ। ଏହାଦ୍ୱାରା ତୁମର ଯଶ ଚତୁର୍ଦିଗରେ ବିସ୍ତୃତ ହେବ। ବର୍ତ୍ତମାନ ଅଗ୍ରହାୟଣୀୟ ଏକାଦଶୀର କଥା କହୁଛି। ଏହା ଶ୍ରବଣ କରିବା ମାତ୍ରେ ବାଜପେୟ ଯଜ୍ଞର ଫଳ ଲାଭ ହୋଇଥାଏ। ହେ ଯୁଧିଷ୍ଠିର, ଏହି ଏକାଦଶୀ ମୋକ୍ଷଦା ନାମରେ କଥିତ ହୋଇଅଛି। ଏହା ସର୍ବପାପ ବିନାଶିନୀ ଓ ବ୍ରତ ମଧ୍ୟରେ ସର୍ବଶ୍ରେଷ୍ଠା ଅଟେ। ଏହାର ଦେବତା ହେଉଛନ୍ତି ଶ୍ରୀ ଦାମୋଦର। ତୁଳସୀ ମଞ୍ଜରୀ, ଧୂପ ଦୀପ ପ୍ରଭୃତି ଦ୍ୱାରା ଶାସ୍ତ୍ରବିଧି ଅନୁସାରେ ଶ୍ରୀ ଦାମୋଦର ଦେବଙ୍କର ପୂଜା କରିବ। ଦଶମୀ ଓ ଏକାଦଶୀ ଦିବସର କୃତ୍ୟାଦି ପୂର୍ବରୁ କୁହାଯାଇଥିବା ଏକାଦଶୀ ପରି କରିବେ। ଏହି ଉପବାସ ଦିନ ସ୍ତବ ଗୀତାଦି ସହିତ ରାତ୍ରି ଜାଗରଣ ବିଧେୟ। ହେ ମହାରାଜ, ଏହି ଏକାଦଶୀର ପ୍ରସଙ୍ଗ କ୍ରମେ ଗୋଟିଏ ଅଲୌକିକ କାହାଣୀ ବର୍ଣ୍ଣନା କରୁଅଛି, ତାହା ଶ୍ରବଣ କର। ଏହାକୁ ଶ୍ରବଣ କରିବା ଦ୍ୱାରା ସର୍ବପାପ କ୍ଷୟ ହୋଇଥାଏ। ଯାହାଙ୍କର ପିତୃଗଣ ସ୍ୱ ସ୍ୱ ପାପ ନିମିତ୍ତ ଅଧୋଗତିକୁ ନିମ୍ନ ନୀଚ ଯୋନି ପ୍ରାପ୍ତ ହୋଇଛନ୍ତି, ଏହି ବ୍ରତାଚରଣର ବିନ୍ଦୁମାତ୍ର ପୁଣ୍ୟଫଳ ସେମାନଙ୍କୁ ମୋକ୍ଷ ଲାଭ କରିବାରେ ସାହାଯ୍ୟ କରିବ, ଏଥିରେ କୌଣସି ସନ୍ଦେହ ନାହିଁ। କୌଣସି ଏକ ସମୟରେ ମନୋରମ ଚମ୍ପକ ନଗରରେ ବୈଷ୍ଣବ ସଦ୍ଗୁଣରେ ବିଭୂଷିତ ବୈଖାନସ ନାମକ ଜଣେ ନୃପତି ବା ରାଜା ଥିଲେ। ସେ ପ୍ରଜାମାନଙ୍କୁ ପୁତ୍ର ପରି ପାଳନ କରୁଥିଲେ। ତାଙ୍କର ରାଜ୍ୟରେ ବେଦ ବେଦାଙ୍ଗ ପାରଙ୍ଗମ ବହୁତ ବ୍ରାହ୍ମଣ ବାସ କରୁଥିଲେ। ତାଙ୍କର ରାଜ୍ୟରେ ସମସ୍ତେ ସମୃଦ୍ଧିଶାଳୀ ଥିଲେ। ଏହିପରି ସୁଶୃଙ୍ଖଳିତ ଭାବେ ରାଜ୍ୟ ଶାସନକାରୀ ସେ ରାଜା ଦିନେ ରାତ୍ରି ସମୟରେ ସ୍ୱପ୍ନରେ ତାଙ୍କର ପିତୃଗଣଙ୍କୁ ଅଧଃଯୋନି ବା ନିମ୍ନଯୋନି ପ୍ରାପ୍ତ ହୋଇଥିବାର ଦର୍ଶନ କଲେ। ପିତୃଗଣଙ୍କ ନର୍କ ଭୋଗ ଦର୍ଶନରେ ବିସ୍ମୟାବିଷ୍ଟ ଚିତ୍ତରେ ତତ୍ପର ଦିବସ ବ୍ରାହ୍ମଣମାନଙ୍କ ନିକଟରେ କହିବାକୁ ଲାଗିଲେ, ହେ ବ୍ରାହ୍ମଣଗଣ, ଗତ ରାତ୍ରିରେ ସ୍ୱପ୍ନରେ ନରକ ଯନ୍ତ୍ରଣା କ୍ଲିଷ୍ଟ ପିତୃଗଣଙ୍କୁ ଦର୍ଶନ କରି ମୋର ହୃଦୟ ବିଦୀର୍ଣ୍ଣ ହୋଇଅଛି। ସେମାନେ ମୋତେ ଲକ୍ଷ୍ୟ କରି କହିବାକୁ ଲାଗିଲେ, ହେ ପୁତ୍ର, ତୁମେ ଆମ୍ଭମାନଙ୍କୁ ଏହି ନର୍କ ସମୁଦ୍ରରୁ ଉଦ୍ଧାର କର। ସେମାନଙ୍କର ଏହି ପ୍ରକାର ଅବସ୍ଥା ଦର୍ଶନରେ ମୋ ଅନ୍ତରରେ ସୁଖ ନାହିଁ। ମୋର ଏହି ବିଶାଳ ରାଜ୍ୟ, ସ୍ତ୍ରୀ, ପୁତ୍ର ପ୍ରଭୃତି ଏବଂ ଅଶ୍ୱ ହସ୍ତୀ କୌଣସିଟିରେ ମୁଁ ଶାନ୍ତି ପାଉନାହିଁ। କ'ଣ କରିବି, କେଉଁଠାକୁ ଯିବି, କିଛି ଦେଖିପାରୁନାହିଁ ବା ଚିନ୍ତା କରିପାରୁନାହିଁ। ଯଦ୍ୱାରା ମୋର ପିତୃପୁରୁଷଗଣ ମୁକ୍ତି ଲାଭ କରିପାରିବେ, ସେପରି କୌଣସି ବ୍ରତ, ତପସ୍ୟା ଓ ଯୋଗର କଥା ମୋତେ ଉପଦେଶ କରନ୍ତୁ, ମୁଁ ତାହା ଆଚରଣ କରିବି। ମୋ ପରି ଶକ୍ତିଶାଳୀ ପୁତ୍ର ଥାଇ ମଧ୍ୟ ଯଦି ପିତାମାତା ପୁନର୍ଜନ୍ମ ପୂର୍ବପୁରୁଷଗଣ ଘୋର ନର୍କ ଯନ୍ତ୍ରଣା ଭୋଗ କରୁଛନ୍ତି, ତାହାହେଲେ ସେ ପୁତ୍ରର କି ପ୍ରୟୋଜନ?
ବ୍ରାହ୍ମଣଗଣ କହିଲେ, ହେ ମହାରାଜ, ଆପଣଙ୍କ ରାଜ୍ୟରେ ଖୁବ୍ ନିକଟରେ ପର୍ବତ ମୁନିଙ୍କର ମହାନ ଆଶ୍ରମ ଅଛି। ସେ ତ୍ରିଲୋକାଞ୍ଚ। ତାହାଙ୍କ ନିକଟରୁ ଆପଣ ସେମାନଙ୍କର ମୁକ୍ତିର ଉପାୟ ଅବଗତ ହୋଇ ପାରିବେ। ଶ୍ରୀକୃଷ୍ଣ କହିଲେ, ହେ ମହାରାଜ ଯୁଧିଷ୍ଠିର, ବ୍ରାହ୍ମଣଗଣଙ୍କ ବାକ୍ୟ ଶ୍ରବଣ କରି ମହାତ୍ମା ବୈଖାନସ ରାଜା ତତ୍କ୍ଷଣାତ୍ ସେହି ପର୍ବତ ମୁନିଙ୍କ ଆଶ୍ରମକୁ ଗଲେ। ବ୍ରାହ୍ମଣଗଣ ଓ ସଭାସ୍ଥଳୀରେ ଥିବା ପ୍ରଜାବର୍ଗ ମଧ୍ୟ ତାଙ୍କର ଅନୁଗମନ କଲେ। ସେଠାକୁ ଯିବା ପରେ ଦୂରରୁ ଋଷିବରଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରି ନିକଟସ୍ଥ ହୋଇ ତାଙ୍କର ଚରଣଦ୍ୱୟ ସ୍ପର୍ଶ କରି ପ୍ରଣତି ଜ୍ଞାପନା କଲେ। ବେଦାଧ୍ୟୟନକାରୀ ମୁନିଗଣଙ୍କ ଦ୍ୱାରା ପରିବେଷ୍ଟିତ ହୋଇ ଦ୍ୱିତୀୟ ବ୍ରହ୍ମାଙ୍କ ପରି ସେ ଉପବିଷ୍ଟ ହୋଇଥିଲେ। ମୁନିବର ରାଜାଙ୍କର ସର୍ବାଙ୍ଗର କୁଶଳ, ରାଜ୍ୟର ନିଷ୍କଣ୍ଟକତ୍ୱ ଓ ରାଜ୍ୟ ସୁଖ ଅବ୍ୟାହତ କିଛି ଅଛି କି ନାହିଁ ଇତ୍ୟାଦି ବୃତ୍ତାନ୍ତ ଜିଜ୍ଞାସା କଲେ। ରାଜା କହିଲେ, ହେ ପ୍ରଭୁ, ଆପଣଙ୍କ ଅନୁଗ୍ରହରୁ ମୋର ସବୁକିଛି କୁଶଳ। ବିଷ୍ଣୁ ଭକ୍ତି ପରାୟଣ ଆପଣଙ୍କର ପରି ମହାଜନଙ୍କର ଯେଉଁମାନେ ଭକ୍ତ, ସେମାନଙ୍କର କେତେବେଳେ ହେଲେ ବିଘ୍ନ ଉପସ୍ଥିତ ହୁଏ ନାହିଁ। ତେବେ ମୁଁ ଗୋଟିଏ ଦିନ ରାତ୍ରି କାଳରେ ସ୍ୱପ୍ନରେ ପିତୃ ପୁରୁଷ ଗଣଙ୍କ ନର୍କ ଯନ୍ତ୍ରଣା ଓ କାତର ଆର୍ତ୍ତନାଦ ଦର୍ଶନରେ ବ୍ୟଥିତ ଓ ଚିନ୍ତାଗ୍ରସ୍ତ ହୋଇଛି। ହେ ଋଷିବର, କୌଣସି ପୁଣ୍ୟ ଫଳରେ ସେମାନେ ଏ ପ୍ରକାର ଦୁର୍ଦ୍ଦଶାରୁ ମୁକ୍ତି ପାଇବେ, ତାହାର ଉପାୟ ନିର୍ଣ୍ଣୟ ପାଇଁ ଆପଣଙ୍କ ଶ୍ରୀଚରଣରେ ଉପସ୍ଥିତ। ରାଜାଙ୍କ କଥା ଶୁଣି ବ୍ରହ୍ମତୁଲ୍ୟ ତପସ୍ୱୀ ପର୍ବତ ମୁନିରାଜ ପିତୃଗଣଙ୍କ ନର୍କ ଯନ୍ତ୍ରଣାର କାରଣ ଅବଗତ ହେବା ନିମିତ୍ତ ଚକ୍ଷୁ ନିମୀଳନ କରି ଧ୍ୟାନସ୍ଥ ହେଲେ। ଏକ ମୁହୂର୍ତ୍ତ ସମୟ ଧ୍ୟାନ କରିବା ପରେ ରାଜାଙ୍କୁ କହିଲେ, ପୂର୍ବଜନ୍ମରେ ତୁମର ପିତା ରାଜ୍ୟ ଗର୍ଭରେ ଗର୍ଭିତ କ୍ଷତ୍ରିୟ ରାଜା ଥିଲେ। ସେ ସ୍ତ୍ରୀଙ୍କର ଋତୁକାଳରେ ଋତୁଦାନ ନ କରି ରାଜଧର୍ମର ପ୍ରେରଣାରେ ସ୍ଥାନାନ୍ତରକୁ ଗମନ କଲେ। ସେହି ପାପ ଫଳରେ ପୂର୍ବପୁରୁଷଗଣଙ୍କ ସହିତ ଅତିଶୟ ନର୍କ ଭୋଗ ଘଟିଅଛି। ଏହି ପାପରୁ ମୁକ୍ତିର ଉପାୟ କହୁଛି, ଶ୍ରବଣ କର। ଅଗ୍ରହାୟଣ ମାସର ଶୁକ୍ଳପକ୍ଷ ମୋକ୍ଷଦା ଏକାଦଶୀ ବ୍ରତ ପାଳନ କରିବା ଦ୍ୱାରା ଯେଉଁ ପୁଣ୍ୟଫଳ ଲାଭ ହେବ, ତାହାକୁ ତୁମର ପିତାଙ୍କୁ ଦାନ କର। ସେହି ପୁଣ୍ୟ ପ୍ରଭାବରେ ତୁମର ପିତାଙ୍କର ମୋକ୍ଷ ଲାଭ ହେବ। ରାଜା ମୁନିବାକ୍ୟ ଶ୍ରବଣ କରି ନିଜ ଗୃହକୁ ପ୍ରତ୍ୟାବର୍ତ୍ତନ କଲେ। ଅନେକ ଦିନ ପରେ ସେହି ପବିତ୍ର ତିଥିର ଆବିର୍ଭାବରେ ସ୍ତ୍ରୀ, ପୁତ୍ରାଦି ଓ ରାଜ ଅନ୍ତଃପୁରବାସୀଗଣଙ୍କ ସହିତ ଯଥାବିଧି ମୋକ୍ଷଦା ଏକାଦଶୀ ବ୍ରତ ପାଳନ କରି ବ୍ରତର ପୁଣ୍ୟଫଳ ପିତାଙ୍କ ଉଦ୍ଦେଶ୍ୟରେ ପ୍ରଦାନ କଲେ। ଏହି ପୁଣ୍ୟଫଳ ଦାନ ସଙ୍ଗେ ସଙ୍ଗେ ଆକାଶରୁ ପୁଷ୍ପବୃଷ୍ଟି ହେବାକୁ ଲାଗିଲା। ଏହାପରେ, ହେ ପୁତ୍ର, ତୁମର ମଙ୍ଗଳ ହେଉ, ତୁମର ମଙ୍ଗଳ ହେଉ, ଏହା କହି କହି ବୈଖାନସ ରାଜାଙ୍କର ପିତା ନରକରୁ ମୁକ୍ତ ହୋଇ ପୂର୍ବପୁରୁଷ ଗଣଙ୍କ ସହିତ ସ୍ୱର୍ଗକୁ ଗମନ କଲେ। ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ମହାରାଜ ଯୁଧିଷ୍ଠିର, ଏହି ପ୍ରକାର ଯେଉଁ ବ୍ୟକ୍ତି ଏହି ମଙ୍ଗଳଦାୟିନୀ ମୋକ୍ଷଦା ଏକାଦଶୀ ବ୍ରତ ପାଳନ କରନ୍ତି, ତାହାଙ୍କର ସମସ୍ତ ପାପ ବିନଷ୍ଟ ହୁଏ ଏବଂ ମୃତ୍ୟୁ ପରେ ସେ ମୋକ୍ଷ ଲାଭ କରନ୍ତି। ଏହି ବ୍ରତର ପୁଣ୍ୟ ସଂଖ୍ୟା ମୁଁ ମଧ୍ୟ ଜାଣିନାହିଁ। ଏହି ବ୍ରତ କଥା ଯେ ପାଠ କରେ ଓ ଯେ ଏହା ଶ୍ରବଣ କରେ, ସେମାନେ ଉଭୟ ବାଜପେୟ ଯଜ୍ଞର ଫଳ ପ୍ରାପ୍ତ ହୁଅନ୍ତି।